ଗପ ରୁପରେ ଗୀତା, ଅଧ୍ୟାୟ 18, ପାପରୁ ରକ୍ଷା ପାଇବା ଉପାୟ। ଗୋଟିଏ ସହରରେ ଜଣେ ମୋଚି ରହୁଥିଲା। ନିତି ଛେଳି ମାରି ମାଂସ ବିକ୍ରି କରେ। ଲୋକମାନେ ତାଠାରୁ ମାଂସ କିଣି ନେଉଥିଲେ, କିନ୍ତୁ ତାକୁ ଛୋଟ ମନେ କରୁଥିଲେ, କାରଣ ସେ ଜାତିରେ ଛୋଟ ଥିଲା। ପୁଣି ନିତି ଛେଳି ମାରି ବହୁତ ପାପ କରୁଥିଲା। ଥରେ କାଶୀରେ ବହୁତ ବଡ଼ ମେଳା ପଡ଼ିଥାଏ। କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ଧର୍ମ ଅର୍ଜିବା ପାଇଁ ଲକ୍ଷ ଲକ୍ଷ ଲୋକ ଭିଡ଼ ଜମେଇଥାନ୍ତି। ତୀର୍ଥଯାତ୍ରୀମାନେ ଆଗେ ଗଙ୍ଗାରେ ସ୍ନାନ କରି ମନ୍ଦିରକୁ ଯାଉଥାନ୍ତି। ମନ୍ଦିରକୁ ଯିବା ବାଟରେ ଗୋଟିଏ ବଡ଼ ବରଗଛ ଥିଲା। ସେଇ ଗଛ ମୂଳରେ ଲୋକଟିଏ ମରି ପଡ଼ିଥାଏ। ତା ପାଖରେ ତା ସ୍ତ୍ରୀ ବସି କାନ୍ଦି କାନ୍ଦି କହୁଥାଏ, ଦୟା କର ଭାଇ, ମୋ ସଂସାର ସରିଗଲା। ମୋ ସ୍ୱାମୀଙ୍କୁ ଶ୍ମଶାନକୁ ନେଇ ଟିକେ ସତ୍କାର କରିଦିଅ, ତୁମର ବହୁତ ଧର୍ମ ହେବ। ଲୋକମାନେ ଶବକୁ ଦେଖୁଥିଲେ, ସ୍ତ୍ରୀଟିର ବିକଳ କାନ୍ଦଣା ଶୁଣୁଥିଲେ, ହେଲେ ସେଠୁ ମୁହଁ ଫେରାଇ ନେଇ ମନ୍ଦିର ଆଡ଼େ ଚାଲି ଯାଉଥିଲେ। ସକାଳ ଗଲା, ଦ୍ୱିପହର ହେଲା, ତାପରେ ଛାଇ ଲେଉଠିଲା। ଚାହୁଁ ଚାହୁଁ ବେଳ ବୁଡ଼ିଗଲା। ଧୀରେ ଧୀରେ ମେଳାରେ ଯାତ୍ରୀଙ୍କ ଭିଡ଼ କମି ଆସିଲା। ଶବ ପାଖରେ ବସି ସ୍ତ୍ରୀ ଲୋକଟି ସେମିତି ଲୁହ ଢାଳି ନେହୁରା ହେଇ କହୁଥାଏ। ସଞ୍ଜ ପଡ଼ିବା ବେଳକୁ ସହରର ସେହି ମୋଚିଟି ଆସି ସେଠି ପହଞ୍ଚିଲା। ଛୋଟ ଲୋକ ସେ, ମନ୍ଦିର ଭିତରକୁ ଯାଇପାରିବ ନାହିଁ। ଡଙ୍ଗାରେ ଟିକେ ବୁଡ଼ି ସାରି ମନ୍ଦିର ବାହାରେ ମୁଣ୍ଡିଆ ମାରି ଘରକୁ ଫେରିଯିବ ବୋଲି ଭାବିଥିଲା। କିନ୍ତୁ ସ୍ତ୍ରୀଟିର କାନ୍ଦ ଦେଖି ତା ଆଖିରୁ ଲୁହ ଗଡ଼ିଗଲା। ଠିକ୍ କଲା, ତା ପାଖରେ ଥିବା ପଇସାରେ କାଠ କିଣି ଶବଦାହ କରିଦେବ। ମୋଚି ଶବକୁ ତଳୁ ଉଠାଇଲା। କାନ୍ଧରେ ତାକୁ ଲଦିବାକୁ ଗଲାବେଳେ ହଠାତ୍ ଆଗରେ ବିଜୁଳି ପରି ଏକ ଆଲୋକ ଦେଖାଗଲା। ତା ପାଖରୁ ଶବଟା କୁଆଡ଼େ ଉଭେଇଗଲା। କାନ୍ଦୁଥିବା ସ୍ତ୍ରୀ ଲୋକଟି ବି ଦେଖାଗଲା ନାହିଁ। ସେ ଦେଖିଲା, ତା ଆଗରେ ହସ ହସ ମୁହଁରେ ଠିଆ ହୋଇଛନ୍ତି ପ୍ରଭୁ ବିଶ୍ୱନାଥ ଓ ମା ପାର୍ବତୀ। ପ୍ରଭୁ ବିଶ୍ୱନାଥ କହିଲେ, ଆମେ ଦୁହେଁ ଶିବ ପାର୍ବତୀ ତୀର୍ଥଯାତ୍ରୀଙ୍କୁ ପରୀକ୍ଷା କରିବା ପାଇଁ ଶବ ଓ ସ୍ତ୍ରୀ ବେଶ ଧରିଥିଲୁ। କେବଳ ଗଙ୍ଗାରେ ଗାଧୋଇ ଦେଲେ ଓ ମୋର ଦର୍ଶନ କରିଦେଲେ ପୁଣ୍ୟ ଅର୍ଜିବ ନାହିଁ। ଧର୍ମକୁ ଆଚରଣ କରାଯାଏ, କଲେ ହିଁ ପ୍ରକୃତରେ ପୁଣ୍ୟ ହୁଏ। ତୁମେ ମୋର ପ୍ରକୃତ ଭକ୍ତ, ତୁମେ ସୁଖୀ ହୁଅ, ମଲା ପରେ ସ୍ୱର୍ଗରେ ସ୍ଥାନ ପାଇବ। ଏହା କହି ଶିବ ପାର୍ବତୀ ଅଦୃଶ୍ୟ ହୋଇଗଲେ। କଥା ଏଠି ଶେଷ ହେଲା। ତେବେ ଏ କଥାରୁ ଆମେ କ'ଣ ଶିଖିବା? ଆମେ କେଉଁ ଜାତିରେ, ଦେଶରେ, ଅବସ୍ଥାରେ ଜନ୍ମ ହେଲେ କିଛି ଯାଏ ଆସେ ନାହିଁ। ଆମର ଭାବନା, ଭାଷା, ଆହାର ଓ ଆଚରଣ ଶୁଦ୍ଧ ହେବା ଉଚିତ। ଆମର ବୁଝିବା ଦରକାର, ଆମେ ଦେହ ନୁହଁ, ଆମେ ଅମର ଆତ୍ମା। ଆମେ ପରମାତ୍ମାଙ୍କ ଅଂଶ। ତାଙ୍କଠାରୁ ଆସିଛୁ, ତାଙ୍କ ପାଖକୁ ଚାଲିଯିବୁ। ହଁ, ଦୃଢ଼ ଭାବେ ଏତିକି କହ, ହେ ପରମାତ୍ମା, ମୁଁ ତୁମର ଆଉ ତୁମେ ମୋର। ତୁମେ ମୋତେ ଘର ପରିବାର ଦେଇଛ, ସମାଜ ଦେଇଛ, କର୍ତ୍ତବ୍ୟ ଦେଇଛ। ତୁମରି ଇଚ୍ଛାରେ ହିଁ କର୍ତ୍ତବ୍ୟ କରୁଛି, କିନ୍ତୁ ତୁମ ଛଡ଼ା ଏଠି ମୋର ସାହା ଭରସା କେହି ନାହିଁ। ତୁମେ ମୋର ସବୁକିଛି। ମୁଁ ନିଜକୁ ତୁମଠାରେ ପୂରାପୂରି ସମର୍ପି ଦେଉଛି। ଗୀତାର ଶେଷ ଅଧ୍ୟାୟର ସାର କଥା ଏ ପ୍ରକାରର। ଶ୍ରୀକୃଷ୍ଣଙ୍କଠାରୁ ସବୁ ଶୁଣି ଶେଷରେ ଅର୍ଜୁନ ନିଜକୁ ଏହିପରି ଶ୍ରୀକୃଷ୍ଣଙ୍କଠାରେ ନିଜକୁ ଅର୍ପଣ କରିଦେଲେ। ତାପରେ ସେ ଭଗବାନ ଶ୍ରୀକୃଷ୍ଣଙ୍କ ଇଚ୍ଛାରେ କର୍ତ୍ତବ୍ୟ କରିବାକୁ ଯାଇ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଗଲେ। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।